ବାଂଲାଦେଶରେ ବର୍ତ୍ତମାନ ପାଇଁ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି। ଯଦି ଆମେ ଦେଖିବା, ଭାରତରେ ବିଶେଷ କରି ଓଡିଶାରେ ମଧ୍ୟ ବାଂଲାଦେଶୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାର ଏଥିପ୍ରତି ଯଦି ପଦକ୍ଷେପ ନ ନେବେ, ଆଗାମୀ ଦିନରେ ବାଂଲାଦେଶୀଙ୍କ ସଂଖ୍ୟା ବଢ଼ିଯିବ, ଯାହାକି ଗୋଟେ ଅସନ୍ତୁଳନ ପରିସ୍ଥିତି ସୃଷ୍ଟି ହେବ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଗିରିଜା ପ୍ରସାଦ ଦାସ ଅଛନ୍ତି, ଆମେ କଥା ହେବା। ବାଂଲାଦେଶୀ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ତା ସହିତ ଓଡିଶାରେ ମଧ୍ୟ ବାଂଲାଦେଶୀଙ୍କ ସଂଖ୍ୟା ବଢୁଛି। ଆଗାମୀ ଦିନରେ ବଡ଼ ବିପଦ ସୃଷ୍ଟି ହେଉଛି ଓଡ଼ିଶା ପ୍ରତି, ହିନ୍ଦୁମାନଙ୍କ ପ୍ରତି।
ନା, ଦେଖନ୍ତୁ, ବାଂଲାଦେଶରେ ଯେଉଁ ସରକାରର ପତନ ପରେ ଯେଉଁଭଳି ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା, କିଛି ସମୟ ପାଇଁ ହୁଏତ ସେଟା ବନ୍ଦ ହେଇଥିଲା। ମଝିରେ ସେସବୁ ଅଘଟଣ ଘଟୁନଥିଲା। ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଯେଉଁ ଆଶଙ୍କା ସେତେବେଳେ ହେଉଥିଲା, ଆକ୍ରମଣ ଘଟଣା ବି ଘଟୁଥିଲା। ତାକୁ କିଛି ଦିନ ପରେ ସେଟା ହୁଏତ ଗୋଟେ ସେଭଳି ଅଭିଯୋଗ ଆସୁନଥିଲା। ଏବେ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଏବେ ହିନ୍ଦୁମାନଙ୍କ ଉପରେ ଆକ୍ରମଣର ଦୁର୍ଭାଗ୍ୟଜନକ ଅଭିଯୋଗ ସବୁ ଆସୁଛି। ତେଣୁ ଯେହେତୁ ସେମାନେ ହିନ୍ଦୁ ଅଳ୍ପ ସଂଖ୍ୟକ ସେଇଠି, ସେମାନଙ୍କର ସୁରକ୍ଷା ପାଇଁ ସ୍ଥାନୀୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ମାନେ ଗୁରୁତ୍ୱର ସହିତ ବିଚାର କରିବା କଥା। ଯଦି ସେ ସରକାର ଏ ସମ୍ପର୍କରେ ବିଚାର କରୁନାହାନ୍ତି, ଆମ ସରକାରଙ୍କ ତରଫରୁ ମଧ୍ୟ, ହଁ, ଆମେ ଯେହେତୁ ମୁଖ୍ୟତଃ ହିନ୍ଦୁ ବହୁଳ ରାଷ୍ଟ୍ର, ଆମେ କହୁନି ହିନ୍ଦୁ ରାଷ୍ଟ୍ର ବୋଲି, ଆମେ ଯେହେତୁ ଆମ ସରକାର ମଧ୍ୟ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ସେଠାକାର ସରକାରଙ୍କ ସହିତ ଟିକେ ଆଲୋଚନା କଲେ ଭଲ ହୁଅନ୍ତା। କାରଣ ସେମାନେ ଯଦି ସରକାର ସ୍ତରରେ ଆଲୋଚନା ହେବ, ହୁଏତ କାର୍ଯ୍ୟାନୁଷ୍ଠାନ ବା ସୁରକ୍ଷା ବ୍ୟବସ୍ଥାଟା ସେମାନଙ୍କ ପାଇଁ କଠୋର ହେଇପାରିବ। ଅପରପକ୍ଷରେ ଦେଖନ୍ତୁ, ଓଡ଼ିଶାରେ କାହିଁକି, ଭାରତର ବିଭିନ୍ନ ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ, ବାଂଲାଦେଶୀ ଶରଣାର୍ଥୀମାନେ ଆଗରୁ ଆସିକି ଥିଲେ ବିଭିନ୍ନ ଜାଗାରେ, ହଁ, କିନ୍ତୁ ଏବେ ବେଆଇନ ଭାବରେ ବିଭିନ୍ନ ସମୟରେ ସମୁଦ୍ର ପଥ ହଉ ବା ସଡ଼କ ପଥ ହଉ, ବିଭିନ୍ନ ଆଳ ବେଆଇନ ଭାବେ ଭାରତରେ ପ୍ରବେଶ କରିଛନ୍ତି। ଆଉ ତାର ପ୍ରାବଲ୍ୟ ଆପଣ ପଶ୍ଚିମବଙ୍ଗରେ, ଓଡ଼ିଶାରେ ଅଧିକ ଦେଖିବାକୁ ମିଳୁଛି। ଆମ ଓଡ଼ିଶାରେ ମଧ୍ୟ ଏ ମାତ୍ରା, ଏ ସଂଖ୍ୟା ମଧ୍ୟ ବହୁତ ଦିନକୁ ଦିନ ବୃଦ୍ଧି ପାଉଛି। ହଁ, କିଏ ଆସିଲା ବ୍ୟବସାୟ ପାଇଁ, ପେସା ପାଇଁ, କାମ କରିବା ପାଇଁ, ଜୀବିକା ପାଇଁ ଆସିଲା, ଆସିଲେ ଅଲଗା କଥା, କିନ୍ତୁ ଅନୁପ୍ରବେଶଟା ଯାହା ହେଲେ ବି ବେଆଇନ। ଭାରତ ସରକାର ଯଦି ସେଠାକାର ହିନ୍ଦୁମାନଙ୍କ ପ୍ରତି ଏତେ ଅବିଚାର ହେଉଛି, ଆମେ ତ ଏଠି କାହିଁକି ସେମାନଙ୍କର ବାଂଲାଦେଶୀମାନଙ୍କ ପ୍ରତି ଆମେ ଏତେ ଅବିଚାର ଏଠି କରୁନାହୁଁ? ଆମେ ସେମାନଙ୍କ, ଆମ ଭାରତର ଲୋକମାନେ, ହଁ, କାହିଁ ସେମାନଙ୍କ ଉପରେ ତ କାହିଁ ଆକ୍ରମଣ କରୁନାହାନ୍ତି ଏବେ? ହଁ, ସେମାନେ କାହିଁକି ସେମିତି କରୁଛନ୍ତି? ତେଣୁ ସେଟା ରାଜ୍ୟ କେନ୍ଦ୍ର ସରକାର ଏ ସମ୍ପର୍କରେ ବାଂଲାଦେଶ ସରକାର ସହିତ ଆଲୋଚନା କରନ୍ତୁ। ଆଉ ଭାରତ ଭିତରକୁ ବା ଓଡ଼ିଶା ଭିତରକୁ ବା ବାଂଲାଦେଶ ପଶ୍ଚିମବଙ୍ଗ ଭିତରକୁ ଯେଉଁ ଅନୁପ୍ରବେଶ ଘଟୁଛି, ତାକୁ ରୋକିବା ପାଇଁ ପଦକ୍ଷେପ ନିଅନ୍ତୁ। ଆଉ ଯେଉଁମାନେ ବେଆଇନ ଭିତରେ ପ୍ରବେଶ, ଦେଖିବେ କିଛି ମାନେ କିଏ କାମ ଦାମ କରୁଛି ଭିନ୍ନ କଥା, କିନ୍ତୁ ଅନେକ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ରହିଥିବାର ଅଭିଯୋଗ ଆସୁଛି। ଏହାଦ୍ୱାରା କ'ଣ କି ସାମାଜିକ ସ୍ଥିତି, ଆମ ଲୋକମାନଙ୍କର ଗୋଟେ ସ୍ଥିତିରେ ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଉଛି, ଲୋକମାନେ ବି ଭୟଭୀତ ହେଉଛନ୍ତି। ତେଣୁ ଏସବୁ ପରିପ୍ରେକ୍ଷୀରେ ଭାରତ ସରକାର ମଧ୍ୟ, ଓଡ଼ିଶା ସରକାର ବା ରାଜ୍ୟ ସରକାର, ମାନେ କନସର୍ନ ରାଜ୍ୟ ସରକାର ସେଇ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖିବା ଦରକାର। ଆଉ ଆଗାମୀ ଦିନରେ ଜଳପଥ ହଉ ବା ଅନ୍ୟ ବାଟ ହଉ, ଯେଉଁ ବାଟରେ ସେମାନେ ପଶି ଆସୁଛନ୍ତି, ସେଇ ପଥକୁ ଅବରୋଧ କରିବା ଦରକାର, ଯେମିତି ଅଧିକ ଅନୁପ୍ରବେଶ ନ ହେବ। ଆଉ ଯେଉଁମାନେ ବେଆଇନ ଭାବରେ ଆସିକି ଅନୁପ୍ରବେଶ କରିକି ଅଛନ୍ତି, ସେମାନଙ୍କୁ ସେମାନଙ୍କ ରାଜ୍ୟକୁ ପଠାଇ ଦେବା ପାଇଁ ବ୍ୟବସ୍ଥା କରନ୍ତୁ ବା ସେମାନଙ୍କ ଉପରେ କିଛି ଅଙ୍କୁଶ ଲଗାନ୍ତୁ, ନହେଲେ ଗୋଟେ ଅସନ୍ତୁଳନ ସୃଷ୍ଟି ହେବ। ସେଇଠି ଦେଖନ୍ତୁ, ହିନ୍ଦୁମାନଙ୍କ ଉପରେ, ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଉଛି, ଆକ୍ରମଣ ଘଟଣା ଘଟୁଛି। ଏଠି ତ ଆମେ ସେଭଳି କିଛି, ଆମ ଭାରତ ସର୍ବ ମାନେ ଗୋଟେ ସହିଷ୍ଣୁ ରାଷ୍ଟ୍ର, ତେଣୁ ଆମେ ଏଇଠି ସେଭଳି କିଛି କରୁନାହୁଁ। ତେଣୁ କେନ୍ଦ୍ର ସରକାର ସେଟା ପଶ୍ଚିମ ମାନେ ବାଂଲାଦେଶ ସହିତ ଆଲୋଚନା କରନ୍ତୁ ଏବଂ ଅନୁପ୍ରବେଶକାରୀଙ୍କ ଉପରେ ଗୋଟେ କଠୋର ନିୟମ କିଛି ଆଣନ୍ତୁ।
ଯଦି ଦେଖିବା, ବାଂଲାଦେଶ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି, ଆପଣ ଯଦି ଭଲ ଭାବରେ ଦେଖିବେ, ବିଭିନ୍ନ ଜାତୀୟ ଗଣମାଧ୍ୟମକୁ ଅନୁସରଣ କରିକି କେବେ ରାହୁଲ ଗାନ୍ଧୀ କିମ୍ବା ସୋନିଆ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ ଏହା ଉପରେ ଗୋଟେ ବଡ଼ ମନ୍ତବ୍ୟ ରଖିନାହାନ୍ତି, ନା ପାର୍ଲାମେଣ୍ଟରେ ରଖିଛନ୍ତି ନା ଗଣମାଧ୍ୟମ ଆଗରେ ରଖିଛନ୍ତି। କେବଳ ନିର୍ବାଚନ ସମୟରେ ସେମାନେ ଗୋଟେ ମୋହରା ସଜାନ୍ତି ଏଇ ଜିନିଷ ଉପରେ, କିନ୍ତୁ ସେମିତି ଗୋଟେ ଦେଶର ସ୍ୱାର୍ଥ ପାଇଁ, ହିନ୍ଦୁଙ୍କ ସ୍ୱାର୍ଥ ପାଇଁ ସେମିତି କିଛି ଚିନ୍ତା ପ୍ରକଟ କଲା ଭଳିଆ ଆମକୁ ଅନୁଭବ ହୁଏ ନାହିଁ।
ନା, ହିନ୍ଦୁ, ଆମର ହିନ୍ଦୁମାନେ ମୂଳତଃ ଆମେ ଭାବୁ ଆମ ଭାରତୀୟ ମାନଙ୍କ ସହିତ ସଂଯୁକ୍ତ ସମ୍ପୃକ୍ତ ବୋଲି ଭାବୁ। ରାହୁଲ ଗାନ୍ଧୀ କାହିଁକି କହୁନାହାନ୍ତି, ସୋନିଆ ଗାନ୍ଧୀ ବା ପ୍ରିୟଙ୍କା ଗାନ୍ଧୀ କାହିଁକି କହୁନାହାନ୍ତି? ହଁ, କହିବା କଥା, ଯେତେବେଳେ ଗୋଟେ ସଂଖ୍ୟାଲଘୁ, ସେ ହିନ୍ଦୁ ହୁଅନ୍ତୁ ମୁସଲିମ ହୁଅନ୍ତୁ, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଲେ ତୁମେ ଯେତେବେଳେ କହୁଛ, ସେତେବେଳେ ବାଂଲାଦେଶର ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ପ୍ରସଙ୍ଗରେ ମଧ୍ୟ ତୁମେ ମୁହଁ ଖୋଲିବା ଦରକାର।
ମୁଁ ନିହାତି ଏ ସମ୍ପର୍କରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।